ନମସ୍ତେ ମହାମାୟେ ଶ୍ରୀ ପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ହେ ମା ଜଗଜ୍ଜନନୀ, ହେ ମା ଜଗତର ପରିତ୍ରାତ୍ରୀ ମହାଲକ୍ଷ୍ମୀ, ତବ ଚରଣାରବିନ୍ଦ ତଳେ କୋଟି କୋଟି ଭକ୍ତିପୂତ ପ୍ରଣାମ ଜଣାଉଛି। ଏ ମାଣିକ୍ୟଗଡ଼ ରାଜା ଦେବଦତ୍ତ ମହାରାଣୀ ପ୍ରମୋଦିନୀ, ଚାରୁହର୍ମ୍ୟଶାଳିନୀ, ସୁଜଳା ସୁଫଳା ସ୍ୱର୍ଣ୍ଣପ୍ରସୂ, ଏଇ ମୋ ରାଇଜ ମାଣିକ ପାଟଣା, ନୈସର୍ଗିକ ସୁଷମ ଅପରୂପ ଭୂମି, ଯେଉଁ ମାଟି ଗାଏ ଗୌରବମୟ କାହାଣୀ, ବୀରତ୍ୱର ଗାଥା, ସଂସ୍କୃତି ପରମ୍ପରା ଜୀବନର କଥା। ସତରେ ପ୍ରମୋଦିନୀ, ଏ ରାଜ୍ୟର ଜନପ୍ରଜା ସମସ୍ତେ ନିଜେ ନିଜେ ଶୃଙ୍ଖଳିତ।
ହଁ ସ୍ୱାମୀ।
ପ୍ରଜାର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହର ନାହିଁ ଅଭାବ। ଆଜିର ସକାଳରେ ସ୍ନାନ ଶୌଚ ସାରି ଧରଣୀ ରାଣୀ ସବୁଜ ପାଟ ପିନ୍ଧି ଖୁବ ଉଲ୍ଲସିତ।
ସ୍ୱାମୀ।
ସୁନେଲି କିରଣରେ ହସୁଛି ସକାଳ। ମୋ ରାଜଉଆସ ଇନ୍ଦ୍ରପୁରୀ ହାତ ଠାରି ଡାକୁଛି। କର୍ପୂର ଚନ୍ଦନ ପୁଷ୍ପରେ ମହକି ଉଠୁଛି ଏଇ ମୋର ମାଣିକଗଡ଼।
ହଁ ସ୍ୱାମୀ।
ସୁନେଲି ଖରାରେ ହସେ ଏଇ ଧରଣୀ, ଶାଗୁଆ ଶାଢ଼ୀର ପାଟ ପଣତ କାନି, ନୀଳ ନୀଳ ଆକାଶ, ମହ ମହ ସୁବାସ, ଘଣ୍ଟ ଶଙ୍ଖ ଜୟକାର ଶୁଭେ ପୁଣି।
ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ସ୍ୱାଗତ ସଙ୍ଗୀତ ମଧୁର ବାଣୀ। ସୁନେଲି ଖରାରେ ହସେ ଧରଣୀ, ସୁନେଲି ଖରାରେ ହସେ ଏ ଧରଣୀ। ଶାଗୁଆ ଶାଢ଼ୀର ଫୁଲ ତକାରେ, ଶାଗୁଆ ଶାଢ଼ୀର ଫୁଲ ତକାରେ। ଦେବଦତ୍ତ ମୁଜ ସ୍ୱାଭିମାନୀ, ସାଥେ ମହାରାଣୀ ପ୍ରମୋଦିନୀ। ଦେବଦତ୍ତ ମୁଜ ସ୍ୱାଭିମାନୀ, ସାଥେ ମହାରାଣୀ ପ୍ରମୋଦିନୀ। ମାଇରା ମହାକ ଗାଏ ରୂପମାରେ। ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ସ୍ୱାଗତ ସଙ୍ଗୀତ ମଧୁର ବାଣୀ। ମହାରାଣୀ ପ୍ରମୋଦିନୀ।
ସ୍ୱାମୀ।
ମଳୟ ପବନ ତଳେ ବୀଣା ଝଙ୍କାର, କୋଇଲିର କୁହୁତାନ ଲାଗି ମଧୁର। ମଳୟ ପବନ ତଳେ ବୀଣା ଝଙ୍କାର, କୋଇଲିର କୁହୁତାନ ଲାଗି ମଧୁର। ସୁଜଳା ସୁଫଳାଏ ସୁନାର ଦେଶ, ଉତ୍ତମ ଶାସନେ ପ୍ରଜା ହୁଏ ହରଷ। ମଧୁମୟ ଜୀବନ ପବିତ୍ର ପ୍ରେମ, ମଧୁମୟ ଜୀବନ ପବିତ୍ର ପ୍ରେମ, ଲେଖେ ଶ୍ରୀ ବିଜୟ ଏ କାହାଣୀ। ସ୍ୱାଗତ ସଙ୍ଗୀତ ମଧୁର ବାଣୀ, ମାଣିକ ଗଡ଼ର ମଉଡ଼ମଣି। ସୁନ୍ଦରୀ ଖରାରେ ହସେ ଏହି ଧରଣୀ, ସୁନ୍ଦରୀ ଖରାରେ ହସେ ଏହି ଧରଣୀ। ଶାଗୁଆ ଶାଢ଼ୀର ଫଳ ତକାରେ, ଶାଗୁଆ ଶାଢ଼ୀର ଫଳ ତକାରେ, ଶାଗୁଆ ଶାଢ଼ୀର ଫଳ ତକାରେ, ଶାଗୁଆ ଶାଢ଼ୀର ଫଳ ତକାରେ। ମହାରାଣୀ ପ୍ରମୋଦିନୀ, ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ସବୁଦିନ ପାଇଁ ଏମିତି ବଜାୟ ରହୁ, ସେଇ ପ୍ରଭୁଙ୍କ ପାଖରେ କୋଟି ପ୍ରାର୍ଥନା ମହାରାଣୀ।
ସ୍ୱାମୀ।
ହେଲେ ପ୍ରମୋଦିନୀ, ତମେ କଣ କିଛି ଆଜି କହିବନି?
ସ୍ୱାମୀ, କୋଉ ଯୁଗରେ ମୁଁ ପୁଣ୍ୟ କରିଥିଲି।
ହଁ ପ୍ରମୋଦିନୀ।
ତୁମ ପରି ସ୍ୱାମୀ ପାଇଁ ଏ ପ୍ରମୋଦିନୀଟା ଧନ୍ୟ ମନେ କରୁଛି ସ୍ୱାମୀ।
ନିଶ୍ଚୟ ମହାରାଣୀ।
ପରାଣ ଧନ ଜୀବ ଜୀବନ, ପରାଣ ଧନ ଜୀବ ଜୀବନ, ତୁମେ ମୋ ରାତି ସପନ, ପବିତ୍ର ଆମରି ପ୍ରେମ। ବିଧି ବିଧାନ ଭାଗ୍ୟ ଲିଖନ, ବିଧି ବିଧାନ ଭାଗ୍ୟ ଲିଖନ।
ପ୍ରମୋଦିନୀ।
ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ହଁ ମହାରାଣୀ।
ନାଟ୍ୟ ଲିଖନ, ମାଣିକ ଗଡ଼ ରାଜନ, ମାଣିକ ଗଡ଼ ରାଜନ।
ହଁ ପ୍ରମୋଦିନୀ। ସତରେ ପ୍ରମୋଦିନୀ, ତମେ କେତେ ମୋହନୀୟତା! ତୁମ ମଧୁଝରା ବାକ୍ୟରେ ଏ ମାଣିକ୍ୟ ଗଡ଼ର ସମସ୍ତ ଜନପ୍ରଜାଙ୍କ ମୁହଁରେ ହସ ଫୁଟି ଉଠୁଛି ମହାରାଣୀ।
ହଁ ସ୍ୱାମୀ।
ହେଲେ ପ୍ରମୋଦିନୀ, ବାହାଘରର ବହୁତ ବର୍ଷ ପରେ ମୁଁ ତୁମକୁ ଆଜି କଥାଟି କହିବି।
ସ୍ୱାମୀ। ଠିକ ଅଛି ସ୍ୱାମୀ।
ଆଉ ସେଇ କଥାଟିକୁ ତମେ ମନ ଧ୍ୟାନ ଦେଇ ଶୁଣିବ ମହାରାଣୀ।
ହଁ ସ୍ୱାମୀ।
ଏ ଦୁନିଆରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ପବିତ୍ର ସମ୍ପର୍କ। ଆଉ ସେ ପବିତ୍ର ସମ୍ପର୍କ ଭିତରୁ ଲୁଚି ରହିଥିବା ସେଇ ଅକୁହା କଥା, ପିଲାଟି ଦିନରୁ ଆମେ ଦିହେଁ ଦିହେଁଙ୍କୁ ବହୁତ ଭଲ ପାଉଥିଲେ। ଆମେ ଯେତେବେଳେ ବଡ଼ ହେଇଗଲେ, ଆମ ଦେହିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ମହାରାଣୀ।
ସ୍ୱାମୀ।
ଆମ ବାହାଘର ସ୍ଥିର ହେଲା।
ହଁ ସ୍ୱାମୀ।
ବାହାଘର ସ୍ଥିର ହେବା ପରେ ସେଦିନ ମୋ ବଡ଼ ଭାଇ ଯଜ୍ଞଦତ୍ତ ତମକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲେ। ସେ ଯେତେବେଳେ ମୋ ବଡ଼ ଭାଇ, ସେଇ ମୋ ଭାଇର ସମ୍ମାନକୁ ଜଣାଇ ସେଦିନ ମୁଁ ତମକୁ ବାହା ନଥିଲି।
ହଁ ସ୍ୱାମୀ।
ଭାଇଙ୍କ ସହିତ ବାହାଘର ବର୍ଷକ ପରେ ଅକ୍ଷୟ ବୋଲି ପୁଅଟି ଜନ୍ମ ନେଲା।
ସ୍ୱାମୀ।
ଆଉ ସେ ପୁଅ ଜନ୍ମ ନେବାର 6 ମାସ ପରେ ମୋ ବଡ଼ ଭାଇ ଆରପାରିକୁ ଚାଲିଗଲେ ପ୍ରମୋଦିନୀ।
ହଁ ସ୍ୱାମୀ।
ପୁଣି ଥରେ ଆମ ଦୁହିଁଙ୍କ ବାହାଘର ହେଲା। ଆଉ ଆଜି ସେଇ ସ୍ୱପ୍ନଟା ସତ ହେଇଯାଇଛି ପ୍ରମୋଦିନୀ। ସେଇ ପିଲାଦିନର କାହାଣୀ ଆମର ସାକାର ହେଇଯାଇଛି।
ସ୍ୱାମୀ, ମତେ ଦ୍ୱିତୀୟ ବିବାହ କରି ମୋ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ମୋ ନାରୀ ଜନ୍ମକୁ ସାର୍ଥକ କରିଛ ସ୍ୱାମୀ।
ହଁ ମହାରାଣୀ। ପ୍ରମୋଦିନୀ।
ହେଲେ ସ୍ୱାମୀ, ମୋ ମନରେ ଗୋଟେ କଥା ଉଙ୍କି ମାରିଛି ସ୍ୱାମୀ।
କି କଥା ପ୍ରମୋଦିନୀ?
ସେଇଦିନ ଆମ ରାଜ୍ୟରୁ ଆମ ସେନାପତିକୁ ମାଡ଼ ମାରି ବାହାର କରିଦେଇଥିଲେ ସ୍ୱାମୀ।
ହଁ ମହାରାଣୀ, ହଁ।
ହେଲେ ସ୍ୱାମୀ, ସେ ଆମର ଭଲ ମନ୍ଦ ସବୁ ଜାଣିଛି ସ୍ୱାମୀ।
ତମେ ତ ଠିକ କହିଛ ପ୍ରମୋଦିନୀ।
କୋଉ ଦିନ କୋଉ ଅଘଟଣ ଘଟାଇ ଦେଇପାରେ ସେ ରାକ୍ଷସ।
ନା ମହାରାଣୀ, ନା।
ହଁ ସ୍ୱାମୀ।
ସେମିତି କେବେ ବି ହେଇପାରିବନି। ସେଦିନ ପରା ମୁଁ ମୋ ପ୍ରଜା ମିଶି ମୋ ରାଜସଭାରୁ ତାକୁ ବିତାଡ଼ିତ କରିସାରିଛି। ହଁ, ଗୋଡ଼ ହାତ ଭାଙ୍ଗି ଦେଇ ମୋ ରାଜ୍ୟରୁ ବହିଷ୍କାର କରିସାରିବା ପରେ ସେଇ ନିର୍ଲଜ ବେଇମାନ ପୁଣି ମୋହରି ରାଜ୍ୟକୁ ପ୍ରବେଶ କରିବ?
ସ୍ୱାମୀ।
କେଉଁ ସାହସରେ ମହାରାଣୀ, କେଉଁ ସାହସରେ? ସମ୍ଭବ ନୁହଁ।
ସ୍ୱାମୀ।
ତମେ ସେ ଚିନ୍ତା ମନରୁ ଦୂର କରିଦିଅ।
ଠିକ ଅଛି ସ୍ୱାମୀ।
ନିଷ୍କଣ୍ଟକରେ ଏଇ ମାଣିକ୍ୟଗଡ଼ ରାଜ୍ୟ ଆମେ ଶାସନ କରିବା।
ସ୍ୱାମୀ।
ଆସ ଯିବା ରାଜଉଆସକୁ।
ଠିକ ଅଛି ସ୍ୱାମୀ।
ମହାରାଣୀ।
ଚାଲନ୍ତୁ।